କଳାହାଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ମାଓ ସାମଗ୍ରୀ ଜବତ, ଡିଟୋନେଟର ସହ ବିଭିନ୍ନ ସାମଗ୍ରୀ ଜବତ। କଳାହାଣ୍ଡି ରିଜର୍ଭ ଫରେଷ୍ଟରରେ ନକ୍ସଲ କ୍ୟାମ୍ପ ଠାବକୁ ନେଇ କଳାହାଣ୍ଡି ଏସ୍ପି ଅଭିଳାଷ ସିଂଙ୍କ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳମାନଙ୍କରେ ଦିନକୁ ଦିନ ମାଓବାଦୀଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ବେଳେ କଳାହାଣ୍ଡି ପୋଲିସ ପକ୍ଷରୁ ମଧ୍ୟ କୁମ୍ବିଂ ଅପରେସନ ଜାରି ରହିଛି। ଇତିମଧ୍ୟରେ କଳାହାଣ୍ଡି ପୋଲିସକୁ ଅନେକ ସଫଳତା ମିଳିଥିବା ବେଳେ ପୁଣି ଏକ ମାଓ କ୍ୟାମ୍ପକୁ ଠାବ କରି ମାଓ ସାମଗ୍ରୀକୁ ଠାବ କରିଛି କଳାହାଣ୍ଡି ପୋଲିସ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଅନ୍ତର୍ଗତ ପାହାଡ଼ପଦର ଜଙ୍ଗଲ କାଞ୍ଚନମୁହି ଗାଁ ନିକଟରେ ମାଓବାଦୀମାନେ ଏକ କ୍ୟାମ୍ପ କରି ରହିଥିବା ଖବର ପାଇବା ପରେ ଏସ୍ଓଜି ପକ୍ଷରୁ କୁମ୍ବିଂ ଅପରେସନ କରାଯାଇଥିଲା। ଫଳରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀମାନେ। ପୋଲିସ ଷ୍ଟେସନ ଅଧୀନରେ ଥିବା ପହରାପଦର ଆର୍ଏଫ୍ରେ ସଶସ୍ତ୍ର ସିପିଆଇ ମାଓବାଦୀ ଗୋଷ୍ଠୀର ଗତିବିଧି ବିଷୟରେ ଏକ ନିର୍ଭରଯୋଗ୍ୟ ସୂଚନା ଉପରେ ଆଧାର କରି ସିପିଆଇ ମାଓବାଦୀଙ୍କୁ ଧରିବା ପାଇଁ ଏକ ଏସ୍ଓଜି ଦଳକୁ ନିୟୋଜିତ କରି ଗତ 9/12/2022 ତାରିଖରେ ଆଣ୍ଟି ମାଓବାଦୀ ଅପରେସନ କରାଯାଇଥିଲା। ତେବେ କାଞ୍ଚନ ମୁଇ ଗାଁ ନିକଟରେ ଅପରେସନ ସମୟରେ ଅପରେସନ ଟିମ୍ ଦ୍ୱାରା ନକ୍ସଲ କ୍ୟାମ୍ପ ଉପରେ ଚଢ଼ଉ କରାଗଲା। ଘଞ୍ଚ ଜଙ୍ଗଲ ଓ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏହାର ସୁଯୋଗ ନେଇ ମାଓବାଦୀମାନେ ସୁରକ୍ଷା ବାହିନୀଙ୍କୁ ଦେଖି ଛତ୍ରଭଙ୍ଗ ଦେଇ ପଳାୟନ କରିଥିଲେ। ଏହାପରେ ସୁରକ୍ଷା କର୍ମୀ ନକ୍ସଲ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲେ। ଏହି କ୍ୟାମ୍ପରେ ମାଓବାଦୀଙ୍କ ବ୍ୟବହାର କରୁଥିବା ଗୋଟିଏ କିଟ୍ ବ୍ୟାଗ୍, ଗୋଟିଏ ହଲ୍ ମାଓ ପୋଷାକ, ସିଭିଲ କପଡ଼ା, ଆଇଇଡି ଦୁଇଟି, 15 ମିଟର ତାର, ଡିଟୋନେଟର 9, କମ୍ବଳ, ଔଷଧ, ଟିଫିନ୍ କ୍ୟାରେଜ, ବାସନକୁସନ, ପ୍ଲାଷ୍ଟିକ ପାଣିପାତ୍ର, ପ୍ଲାଷ୍ଟିକ ବାଲ୍ଟି, ନାଇଲନ୍ ବେଲ୍ଟ, ମାଓ ପୋଷ୍ଟର ଓ ଔଷଧ ଉଦ୍ଧାର କରିଥିବା ଏସ୍ପି ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସକାଳ ଟାଇମ୍ରୁ ଆମକୁ ଗୋଟେ ଖବର ମିଳିଲା ବିଜେପୁର ପୋଲିସ ଷ୍ଟେସନ ଏରିଆରୁ ପାହାଡ଼ପଦର ରିଜର୍ଭ ଫରେଷ୍ଟରେ ଆପ୍ରୋକ୍ସିମେଟଲି ଅନୁମାନ କି 10 ଜଣ ମାଓଇଷ୍ଟ ମାନେ କ୍ୟାମ୍ପ କରିଥିଲା, ଏମିତି ଗୋଟେ ଇନଫର୍ମେସନ୍ ପାଇଲୁ ଆମେ। ଆମେ ସାଙ୍ଗେ ସାଙ୍ଗେ ଏସ୍ଓଜି ଆସଲ୍ଟ ଟିମ୍କୁ କୋମ୍ବିଂ ଅପରେସନକୁ ସେ ଏରିଆରେ ପଠାଉଛି। ସେ ଏରିଆରେ କୋମ୍ବିଂ ଅପରେସନ୍ ହେଇଥିଲା ଟାଇମ୍ରେ କାଞ୍ଚନମୁହି ଗାଁ ପାଖରେ ଜଙ୍ଗଲ ଏରିଆରେ ଆମେ ଗୋଟେ ନକ୍ସଲ କ୍ୟାମ୍ପକୁ ଆଇଡେଣ୍ଟିଫାଇ କରିଥିଲେ। କିନ୍ତୁ ପୋଲିସ ମାନଙ୍କୁ ଦେଖିଲା ଟାଇମ୍ରେ ନକ୍ସଲ ମାନେ ଦୌଡ଼ିକି ପଳେଇଗଲେ। କିନ୍ତୁ ସେ କ୍ୟାମ୍ପ ରେ ଆମକୁ ନକ୍ସଲ ସାମାନ ମିଳିଲା। ସେ ଦୁଇଟା ଆଇଇଡି, ଡେଟୋନେଟର୍ସ, ୱାୟର୍ସ କିମ୍ବା ଆଇଇଡି ତିଆରି କରିବା ସାମାନ ଏବଂ ନକ୍ସଲ ଲିଟରେଚର, ତାଙ୍କର dress and daily utensils, medicines, ଏମିତି ସାମାନକୁ ଆମେ ଜବତ କରାଯାଇଛି। ନିୟମଗିରି ଏରିଆ କମିଟିର ଗ୍ରୁପ୍ ଅଛି, इनका लीडर ଅଛି ଇନ୍ଦୁ और ବିଦେଶ କିମ୍ବା इनका କୁନି ମାଝି, ଅଲମୋଷ୍ଟ 10 ଜଣ ମାଓଇଷ୍ଟ ମାନେ ଥିବ। ସେ ଏରିଆରେ ଆମେ ଆମର କୋମ୍ବିଂ ଅପରେସନ୍ ଏବେ କଣ୍ଟିନ୍ୟୁଅସଲି ଚାଲିଛି। ଏମିତି ଫାୟାରିଂ କିଛି ହେଇନାହିଁ, ଯେଉଁ ଡେନ୍ସ ଫରେଷ୍ଟ ଥିଲା ସେ ଏରିଆରେ ଫରେଷ୍ଟରେ ତାଙ୍କୁ ପୋଲିସ ଦେଖିଲା ବେଳେ ପଳେଇଛନ୍ତି। ଆମକୁ କିଛି ଡକ୍ୟୁମେଣ୍ଟସ୍ ମିଳିଛି, ସେ ତାଙ୍କର ପ୍ଲାନିଂ ହିସାବରେ ଆମେ ତଦନ୍ତ ଚାଲିଛି।